ତମେ କାହିଁ ମୋତେ ପଚାରୁଛ ଏଗୁଡ଼ା ସବୁ? କେଉଁ ବାବଦରେ ପଚାରୁଛ କହିଲ ଟିକେ? 5 ବର୍ଷ ପୁରିଲା, କାଲିକି 6 ବର୍ଷ ଚାଲିବ, ଆଉ କେତେ ଥର କହିଲେ ହେବ? ତମେ କାହିଁ ମୋତେ ଏଗୁଡ଼ା ସବୁ ପଚାରୁଛ? ମୋର ପୁଅ ମରିକିରି ମୁଁ ଯାଇ ଜେଲରେ ଭୋଗିକିରି ଆଇଲି 14 ଦିନ କାଳ। କିଛି ବୁଝୁନି ସରକାର? ଏ ସରକାର କିଛି ବୁଝିଲେ ନା? ସେମାନଙ୍କୁ ଜଳ ଜଳ ହିଁ ଦେଖାଯାଉଛନ୍ତି, CCTV କ୍ୟାମେରାରେ ସବୁ ଅଛି, ତାଙ୍କର ସବୁ ରେକର୍ଡ଼ ହେଇକିରି। ସେମାନଙ୍କୁ ନେଇକିରି ପଚାରିଲେ। ଏବେ ଲଜିଆ ସରକାରକୁ ମୁଁ କ'ଣ କହିବି? କାହିଁ ତମେ ଆଉଛ ମୋ କତିକି ପଚାରିବାକୁ? 6 ବର୍ଷ ପୁରିବ ଚାଲିବ କାଲିକି। କ୍ରାଇମବ୍ରାଞ୍ଚକୁ ମୋ ପିଲା, ଛୋଟ ପିଲା ଥିଲା ପୁଅ, ଇଏ ପୁଅ କିଛି ଜାଣେନି। ଯେତେବେଳେ କ୍ରାଇମବ୍ରାଞ୍ଚକୁ ବିଚିତ୍ରାନନ୍ଦ ସାମଲ ଆଉ ଶିବ ମଲ୍ଲିକ କଥାରେ ପଡ଼ିକିରି କ୍ରାଇମବ୍ରାଞ୍ଚକୁ ଦେଇଦେଲା। କ୍ରାଇମବ୍ରାଞ୍ଚ ଅଫିସର ଆଲୋକ ଦାସ ଦିନା କାତେ ଦେଲା ଘାଣ୍ଟି ଯେ ଆଉ କହିବା କଥା ନାହିଁ। ପଇସା ଖାଇକିରି ସେମିତି ରହିଲା। ତାପରେ ଦେଲେ କାହାକୁ? ବିକେ ଶର୍ମା ଥିଲେ, ପୁଅକୁ ପଠେଇଲି, ମୁଁ କହିଲି ଗଲୁ କହିବୁ। ସେ ବିକେ ଶର୍ମା ଦେଇଯାଇଥିଲେ, ଗୋଟେ ଆଇଓ ଚେଞ୍ଜ କରିଦେଲେ। ଇଏ ଅନାଦି ସେଠି ସିଧା ବାହାରିବ କଟକରୁ, ଯାଇ ରହିବ କୋଉଠି ନା ଏଇଠି ଇଏ ଥାନା ଟିକେ ଦେଖା କରିବ, ଯାଇକିରି ପାରାଦୀପ ହୋଟେଲରେ ଖାଇବା ପିଇବ, ଶୋଇବ ଚୁପ୍ କିନା, ପୁଣି ଉଠିକିରି ପୁଣି ଯିବ। କିଛି ତାଙ୍କର ନାହିଁ। କାହିଁ ମୋତେ ତମେ ପଚାରୁଛ ଏସବୁ ଜିନିଷକୁ? କୋଉ ବାବଦରେ ପଚାରୁଛ? ଆଜି ପର୍ଯ୍ୟନ୍ତ ହେଇଗଲା ଆସିକିରି ମୋ ମୁଣ୍ଡ ବିନ୍ଧୁଛି। କ'ଣ କିଛି ତ ପାଇଲୁନି। କାହିଁକି ତମକୁ କହିବି? କୋଉ ବାବଦରେ କହିବି କୁହ? ଭେଣ୍ଡିଆ ପୁଅକୁ ଯେତେବେଳେ ହରେଇଲି, ଆଜି 5 ବର୍ଷ ହେଇଗଲା। ମୁଁ ମରିଯିବି, ଆଉ ନ୍ୟାୟ ପାଇପାରିବିନି। ଏ ସରକାର ଏଇଭଳିଆ ସରକାର, ମୋତେ କିଛି ନ୍ୟାୟ ଆଜି ପର୍ଯ୍ୟନ୍ତ ହେଲାନି। ମୁଁ ଗଲି ବିଧାନସଭାକୁ, ଯାହାକୁ ଭୋଟ ଦେଇଛୁ ସେ ମୁରବୀଙ୍କ ପାଖକୁ ଆମେ ଗଲୁ, ମୋତେ ତ ନେଲେ ଜେଲରେ ପୁରେଇଲେ, ମୋ ପୁଅ ଦେଇକି ଡାକି ନେଇ ଜେଲରେ ପୁରେଇଲେ। ସେ ବେଲଜିଆ କୋଉ ଭଳିଆ ବେଲଜିଆ ପୋଲିସ, ଏ ଭଳିଆ ବେଲଜିଆ କାହିଁକି ରହିଛନ୍ତି ସବୁ ଏଠି? କୋଉ ବାବଦରେ ରହିଛନ୍ତି? ସେ ନେଇକିରି ଆମକୁ ଜେଲ ପୁରେଇଲେ। ଆମେ 14 ଦିନ ଜେଲରେ ଖଟିଗଲୁ। ମର୍ଡରର ଆସାମୀ ବୁଲୁଛନ୍ତି ଏଇଠି, ତାଙ୍କୁ କିଛି କରିବାର ନାହିଁ, ନବାର ନାହିଁ, ତାଙ୍କୁ ପଚାରିବାର ନାହିଁ। ଆମକୁ ଆମେ ଯଦି ପଚାରିବୁ, ସେ ସବୁ ସିକ୍ରେଟ ଅଛି। ଆଇଓ ଯିଏ ଅଛନ୍ତି ତାଙ୍କୁ ପଚାରିଲେ ସିଧା ବାହାରିବ କଟକରୁ ପୁଳାଇ ସରକାରଙ୍କ ପଇସା ଖାଉଛି, ଖାଇବ ପିଇବ କୋଉଠି, ସିଧା ପାରାଦୀପ ଗୋଟେ ହୋଟେଲକୁ ଯିବ, ଖାଇବ ପିଇବ ଶୋଇବ, ତାପର ଦିନକୁ ଚାଲିଲା। ଆମ ଘରକୁ ଥରେ ଆଇଥିଲା ସେ, ଗୋଟେ ଆମ କେସ୍ ନେଇଛି, ଥରିଏ ଆଇଥିଲା। ମୁଁ ଥରେ ଯାଇ ଗୋଡ଼େଇକି ତାକୁ ପଚାରିଲି ସେଠି କୋଉଠି ତିର୍ତ୍ତୋଲ ଥାନାରେ, ମୁଁ ଯେଉଁ କଥା କହିଲା ମୁଁ ଜାଗାରେ ଚୁପ୍ ହେଇ ଆଇଛି। ହେଲା, କାହିଁ ସେଗୁଡ଼ା ମୋତେ ପଚାରୁଛ? ଆଉ କୋଉ ବାବଦରେ ପଚାରୁଛ? ମୁଁ କହୁଛି ଇଏ ତ ପାରିବେନି, ଯାହା ଦେଖାଗଲାଣି ସବୁ ଯୋଉ ପ୍ରକାର ଚାଲିଛି ତ ଦେଶ ଦୁନିଆ ଦେଖୁଛ। ଆଉ ସେ ପରି କେସ୍ ତ ଜାମୁକୋଳି ଗପରେ ସରିଗଲା, ଆଉ ଅବଶିଷ୍ଟ ସେ ସୌମ୍ୟରଞ୍ଜନ କେସ୍ ସେମିତି କୋଉ ଗପରେ ସରିଗଲା। ମୁଁ ଅବଶ୍ୟ ସଞ୍ଜୀବ ପଣ୍ଡା ଯିଏ ଆସିଛନ୍ତି, ମୁଁ ତାଙ୍କୁ ଦେଖା କରିନି। ପୁଅକୁ ଥରେ ପଠେଇଦେଲି, ସେ ବି ଏପର୍ଯ୍ୟନ୍ତ କିଛି ବୁଝିଲେନି। ଥରେ ଦେଖା କରିବି ଭାବିଛି, ଯଦି ସମୟ ହୁଏ ଯିବି, ନହେଲେ ଆଉ ଆ ତ କିଛି ନାହିଁ। ମୁଁ କହିବା କଥା ଏମାନେ କେହି ପାରିବେନି, ମୋତେ CBI ତଦନ୍ତ ଦିଆଯାଉ। ମୁଁ CBI ତଦନ୍ତ ଦାବି କରୁଛି। ମୁଁ ଏଇ ତମରି କ୍ୟାମେରା ମାଧ୍ୟମରେ ମୁଁ CBI ତଦନ୍ତ ଦାବି କରୁଛି। CBI ତଦନ୍ତ ମୋର କେମିତି ହଉ, CBI ତଦନ୍ତ ହେଲେ ମୁଁ ନ୍ୟାୟ ନିଶ୍ଚିତ ପାଇବି।